ହ୍ୟାଲୋ, ହାଏ, ନମସ୍କାର। ଯେତ୍କି ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ। ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନକେ ଫେର୍ ଥରେ ଭେଟାବା ଲାଗି ଯାଉଛେ ଯେନ୍ଟାକି ସେହି ୟୁଟ୍ୟୁବ୍ ଭାଇରାଲ୍ ନାଟକ ଯମୁନା ବାହାଲ। ତ ସେଇ ଯମୁନା ବାହାଲ ନାଟକକେ ଆପଣମାନକେ ମୁଇଁ ଦେଖାମି, ଯେନ୍ଟାକି 2023ର ଏଣ୍ଡିଂ ଆଉ 2024ର ଷ୍ଟାର୍ଟିଂ। ତ ସେ ଭିଡ଼ିଓ ଆପଣମାନକେ ଦେଖାମି। ଆଉ ନେକ୍ସଟ ଯେନ୍ଟାକି କିଛି ପେଣ୍ଟିଂ ରୁମ୍ର କିଛି ଆମର୍ କଳାକାରମାନଙ୍କର କିଛି ସିନ୍ ଦେଖାମି, ଆଉ କିଛି ନାଟକର ସିନ୍ ବି ଦେଖାମି, ଆଉ 2024ର ଷ୍ଟାର୍ଟିଂ କେନ୍ତା ହଉଛେ ସେଟା ବି ଆପଣମାନକେ ଦେଖାମି। ତ ଚାଲନ୍ ଫ୍ରେଣ୍ଡସ୍ ମାନେ, ଆପଣମାନକେ ମୋର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ସ୍ୱାଗତ ଜଣାଉଛେଁ। ତ ଚାଲନ୍ ଆଗକେ ବଢ଼ମା, ଭିଡ଼ିଓର ଫୁଲ୍ ମଜା ନେମା। ତ ଫ୍ରେଣ୍ଡସ୍ ମାନେ, ଆମେ ଅଲରେଡ଼ି ଦେଖନ୍ ପେଣ୍ଟିଂ ରୁମ୍କେ ପଲେଇ ଆସ୍ଲୁ। ଆଉ ପେଣ୍ଟିଂ ରୁମ୍ରେ ଆସିକରି ଦେଖନ୍, ଆମର୍ ଯେତ୍କି ଆମର୍ କଳାକାର ଅଛନ୍, ସବୁ ପେଣ୍ଟିଂ ହଉଛନ୍। ଆଉ ଚାଲନ୍ ସେମାନଙ୍କର ପାଖରୁ କିଛି କିଛି ନେମା ଆଉ କିଛି କିଛି ମାନେ ଟିପ୍ସ ବୁଝମା, ଯେନ୍ଟାକି 2023 ତାକର୍ କେନ୍ତା ବିତଲା। ତ ସେ ସବୁ ଜାନିକରି ଆମମାନେ ଟିକେ ଏଇଟା ହେମା। ଆଉ ଦେନ୍ ଆମର୍ ବନ୍ଧୁ ଏଇଟା ଦେଖନ୍। ଆଉ ବନ୍ଧୁ।
ହଁ ବନ୍ଧୁ।
ଇ ଯେନ୍ 2023ର ଯେନ୍ ନାଟକ ଥିଲା, ତ ଆପଣ କେନ୍ତା ବିତଲା ଟିକେ କହନ୍ ଆପଣର।
କାଣା କଲ?
2023ରେ ଆପଣ ଯେନ୍ ନାଟ କଲେ, ତ 2023 କେନ୍ତା ବିତଲା? ଆଜି ତ ଲାଷ୍ଟ ନା ଆମର।
ହଁ, ଆଜି ପୁରା ଧମକା ହେଇଯିବ ମୁଇଁ ତ।
ଓ, ଆଜି ଧମାକା ହେଇଯିବ।
ରାତିର 12ରେ 2024।
ବାସ୍।
Thank you, good night.
ତ ଶୁଣଲେ ଫ୍ରେଣ୍ଡସ୍ ମାନେ, ଆମର ବନ୍ଧୁ କେନ୍ତା କହିଲେ, ଯେନ୍ଟା ପଚାରିଲେ ସେଟା ନାଇଁ କହି, ବାକି ମେନ୍ ପଏଣ୍ଟଟା କହିଲେ, ଯେନ୍ଟାକି ଆଜି ଲାଷ୍ଟ ଏଣ୍ଡିଂ ଆମର ନାଇଟ୍, ଯେନ୍ଟାକି 2023ର ଲାଷ୍ଟ ଏଣ୍ଡିଂ। ଆଉ ଏଇଟା ଆମର କେନ୍ ଗାଁ କି ତେତେଲପଡ଼ା ନା, ଆମର ତେତେଲପଡ଼ାରେ ଏ ପ୍ରୋଗ୍ରାମଟା ହଉଛେ, ଆମର ଯମୁନା ବାହାଲ ପ୍ରୋଗ୍ରାମଟା। ଆଉ ଆମର ବନ୍ଧୁ କହିଲେ ଯେ ପୁରା ଧମାକା ହେଇଯିବ। ତ ଆମେ ଚାହୁଁଛୁ ବହୁତ ବଢ଼ିଆ ଧମାକା ହଉ ଆର୍ ଆମର ଦର୍ଶକମାନେ ସବୁ ପସନ୍ଦ ବି କରନ୍। ଆଉ ଚାଲନ୍ କିଛି ଏ କଳାକାରମାନଙ୍କର ବି କିଛି ବୁଝି ନେମା। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ ଆମ ଯିଏକି ଆମର ଯୋଗିନ୍ଦ୍ର ବନ୍ଧୁ, ତ ତାଙ୍କରନୁ ହିଁ ଷ୍ଟାର୍ଟ କରିନେମା। ଆମର 2023 କେନ୍ତା ବିତଲା ଆଉ ଆଜି 2023ର ଏଣ୍ଡିଂ ଅଛେ, ତ କେନ୍ତା ଲାଗ୍ବା? ଆଉ ଖାସ୍ କରି କହୁଛନ୍ ଯେ 12 ବଜା ଭିତରେ ଆହୁରି ବଢ଼ିଆ ଲାଗ୍ବା ବୋଲୁଛନ୍, ଯେନ୍ଟାକି 2024ର ଷ୍ଟାର୍ଟିଂ ହେବା। ତ ଚାଲନ୍ ଆମର ବନ୍ଧୁନେ କିଛି ବୁଝି। ଲିପଷ୍ଟିକ୍ ବଢ଼ିଆ କରି ଲଗେଇଛନ୍। ଆଉ ଚାଲନ୍ ତାଙ୍କରନୁ କିଛି ବୁଝି ନେମା। ତ ବନ୍ଧୁ, ଷ୍ଟାର୍ଟିଂ କରନ୍।
ତ ଆମର୍ 2023ର ଆଜି ଲାଷ୍ଟ ପ୍ରୋଗ୍ରାମ୍ ଏ, ଆଉ ବହୁତ ଭଲ୍ ଲାଗୁଛେ। ଆଉ ବହୁତ ଗୁଡ଼ା ଲୋକ୍ ଆଇଛନ୍, ଅଡ଼ିଏନ୍ସ ମାନେ ବହୁତ ଅଛନ୍, ବହୁତ ସଂଖ୍ୟାରେ ଅଛନ୍। ଆଉ 2023ରଟା ଆମକୁ ବହୁତ ଖୁସି ଲାଗଲା, ବହୁତ ଖୁସିରେ ଆମେ ପ୍ରୋଗ୍ରାମ୍ ମାନେ କଲୁ। ଆଉ 2024 ବି ଆମକେ ବହୁତ ଭଲ୍ ଲାଗ୍ବା ଆଶା କରୁଛୁଁ, ବିଶ୍ୱାସ, ଆର୍ ବହୁତ ଭଲରେ ବି ପ୍ରୋଗ୍ରାମ୍ କରୁ ବୋଲିକରି। ଆଗ୍କେ ବି ହେନ୍ତା ପ୍ରୋଗ୍ରାମ୍ ଅଛେ ଆମର୍। ତ ସମସ୍ତଙ୍କୁ ଜଣାବାକେ ଚାହୁଁଛେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ 2024। ତ ଆପଣଙ୍କ ଜୀବନରେ ପୁରା ଖୁସି ମଙ୍ଗଳ, ସମସ୍ତଙ୍କୁ ପୁରା ଖୁସି ଭରା ଜୀବନଯାପନଟା ଆପଣଙ୍କ ସଫଳତା ହଉ। ଆରୁ ନେକ୍ସଟ ବୋଧେ 2025ରେ ବି ହେନ୍ତା ଖୁସିରେ ଆମେ ଯିବୁ ବୋଲିକରି ମୋର ଆଶା ବିଶ୍ୱାସ। ଆଉ ଦାଦା ଚ୍ୟାନେଲ୍କେ ନିହାତି ଭାବରେ ଆପଣମାନେ ଜାଣିଛନ୍, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ କମେଣ୍ଟ କରବାଟା ତ ନିଶ୍ଚୟ ନାଇଁ ଭୁଲବେ। ଦାଦା କାଲି ମୋତେ ଫୋନ୍ କରିଥିଲେ, ତ ଆସବି ବୋଲିକରି, ତ ଆସ, ଖୁସିର କଥା ହେ। ତ 2023ରେ ତମେ ଲାଷ୍ଟ ପ୍ରୋଗ୍ରାମ୍ ଗୋଟେ ଭିଡ଼ିଓ ସୁଟିଂ କରବ, ତ ଅପଲୋଡ଼ କରବ ବୋଲିକରି ଆମେ।
ଭାଇ, ମୁଇଁ ଯେନ୍ଟାକି ଚାହୁଁଥିଲି ଆଜି କିଛି ଗୋଟେ ନୂଆ ହେବା ବୋଲିକରି ଆଜି ଖାସ୍ ମୁଇଁ ଆଇଛେଁ।
ହଁ, ନାଇଁ, ନିହାତି ହେବା, କାହିଁକି ନା 2023ଟା ଯିବ, 2024ଟା ଆସ୍ବା। ତ ନୂଆ ଦିନେ ତ ନୂଆଟା କରବାର୍ ପଡ଼ବା ବାଧ୍ୟ ନିହାତି। ଆଉ ଦାଦା ଚ୍ୟାନେଲ୍କେ ନାଇଁ ଭୁଲବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା, ଆର୍ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ, କାହିଁକି ନା ଛୋଟିଆ ମୋଟିଆ ଭୁଲ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରବେ। ଦର୍ଶକ ବନ୍ଧୁ, ନମସ୍କାର।
ହାଏ, ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ହଉଛେ ଯମୁନାବାହାଲ ନାଟକର କଳାକାର। ଏବେ ବର୍ତ୍ତମାନ ଆମେ ପେଣ୍ଟିଂ ଚାଲିଛେ। ଏବେ ବର୍ତ୍ତମାନ ଏ ଗାଁ ହଉଛେ ଧର୍ମଗଡ଼ ପାଖର ତେତେଲପଡ଼ା। ଆଉ ଏ ପାଖରେ ଆମେ ପ୍ରୋଗ୍ରାମଟା ଆଜି କରୁଛୁଁ। ଆଜି ଲାଷ୍ଟ, 2023ର ଲାଷ୍ଟ ଏଣ୍ଡ ଆମର 31 ତାରିଖର।
2023 କେନ୍ତା ଥିଲା?
ବହୁତ ଭଲ୍ ଥିଲା, ବହୁତ ଖୁସିରେ ଚାଲିଗଲା। ଏବେ 2023 ତ ଆମକେ ଛାଡ଼ିକରି ପଲେଇ ଯାଉଛନ୍। ଏବେ ନୂଆ କରି ଆମର ଆସୁଛନ୍ 2024। ଆମର ଦର୍ଶକମାନେ ଏତ୍କି ଆଶୀର୍ବାଦ ଦେବେ, ଆମର 2024ରେ ବି ଭଲ୍ କରି ଆମର ଏଇ ନାଟକଟା, ଯେତ୍କି କଳାକାରମାନେ ଅଛନ୍ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଭଲ୍ କରି ସୁକଲରେ ପୁରା ଚାଲିଥିବା। ଆର୍ ଦର୍ଶକମାନେ ବି ବହୁତ ଖୁସରେ ରହିଥିବେ, ଆମେ ଏତ୍କି ଆଶୀର୍ବାଦ ଚାହୁଁଛୁ ସେମାନଙ୍କୁ। ଆର୍ ଆମର ଏଇ ଚ୍ୟାନେଲ୍କେ ନେଇ ଭୁଲବେ, The Western Explorer channel, YouTube channel। ଆମର ଚ୍ୟାନେଲ୍କେ କେବେ ବି ନେଇ ଭୁଲବେ। ଆମର ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ବଢ଼େଇ ଦେବେ। ଜୟ କଳା, ଜୟ କଳାକାର, ନମସ୍କାର।
ହାଏ ଦର୍ଶକ ବନ୍ଧୁ, ସବକେ ମୋର ନମସ୍କାର। ମୁଁ ହେଉଛି ଯମୁନାବାହାଲର ଛୋଟିଆ କଳାକାର। ଆର୍ ଆପଣମାନେ ଏନ୍ତା ଭଲ ପାଇବାର ଦେଇଥାଉନ୍ ଆମର ଏଇ ଯମୁନାବାହାଲ ନାଟକକେ, ଆର୍ ଏନ୍ତା ଆଉ ଆମର ମାମାର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆର୍ ଆଜି ତ 2023ର ଲାଷ୍ଟ ଦିନ, ଆଉ ଆଗକେ ହେବ 2024। ଆଉ ଆଜି ବି ବହୁତ ଅଡ଼ିଏନ୍ସ ଅଛନ୍, ବହୁତ ବଢ଼ିଆ ଲାଗ୍ବା। ଏତ୍କି କହି ମୁଇଁ ବିଦାୟ ନେଉଛି। ଜୟ କଳା, ଜୟ କଳାକାର।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଦେଖମା ଭେଟମା ଯେନ୍ଟାକି ଆମର ରାଜା ଆଜ୍ଞା କେ, ଆଉ ଆମର ହେଦେ ହିରୋଇନ୍, ସୁନ୍ଦରୀ ହିରୋଇନ୍ ଭାଗୁଛନ୍ ହେଆଡ଼େ। ତ ଚାଲନ୍, ରାଜା ଆଜ୍ଞାର କିଛି ହାଲଚାଲ ବୁଝମା। ଆମର୍ ଏ ଯମୁନାବାହାଲର ଗୋଟେ ସାମାନ୍ୟ ମନ୍ତ୍ରୀ ଆମର ଭଞ୍ଜା ରେଡ଼ି ହେଇଗଲେ ନା। ଆଉ ତାଙ୍କର ଡାଇଲଗ୍ ହେଲା, ମୁଁ ଗୋଟେ ସାମାନ୍ୟ ମନ୍ତ୍ରୀ। ଆଉ ସେ ୱାର୍ଡ଼ଟା ବହୁତ ଭଲ ଲାଗ୍ସି ସବକେ। ଆମର ରାଜା ଆଜ୍ଞା ପ୍ରସ୍ତୁତ ହେଇଗଲେ ପୁରା ରେଡ଼ି। ଓ କାଣା ସ୍ମାଇଲ୍ କରୁଛନ୍ ଆଜ୍ଞା।
ନମସ୍କାର ଆଜ୍ଞା। ବହୁତ ଭଲ ଆଜ୍ଞା, ଭଗବାନ କୃପାରୁ ବହୁତ ଭଲରେ ଅଛି।
ଆଉ ଏଇ 2023 କେନ୍ତା ଥିଲା ଆଜ୍ଞା? ଆଜି ବି ବହୁତ ଲୋକ ହେଇଛନ୍, ମାନେ ଦର୍ଶକ ବହୁତ ଲୋକ ଦେଖବାର୍ ଲାଗି, କେନ୍ତା ଲାଗଲା?
ଆଜ୍ଞା, ତ ମୁଇଁ ଦର୍ଶକ ବନ୍ଧୁମାନଙ୍କର ପାଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେଁ, 2023ରେ ଯେତେ ସୁଖମୟରେ ଥିଲେ, ଯେତେ ସୁଖରେ ଥିଲେ, 2024ରେ ଆଉ ଟିକେ ସୁଖରେ ରହନ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍, ଶୁଭ କାମନା କରନ୍, ସେଟା ଭଗବାନ ଠାରେ ପ୍ରାର୍ଥନା କରୁଛେଁ। ତ ବର୍ତ୍ତମାନ ଆମର ନାଟ ପ୍ରୋଗ୍ରାମଟା ଆରମ୍ଭ ହେବାର ଉପରେ ଅଛେ, ତ ବହୁତ କିଛି ନେଇ କହେ, ଏଥିରେ ମୁଇଁ ବିଦାୟ ନେଉଛି। ଜୟ କଳା, ଜୟ କଳାକାର।
ଆଉ ଦେଖନ୍, ଆମର ସେନାପତି ଆଜ୍ଞାକେ ପେଣ୍ଟର ଆଜ୍ଞା ପେଣ୍ଟିଂ କରୁଛନ୍ ବହୁତ ସୁନ୍ଦରରେ। ଆଉ ଆଜ୍ଞା ବି ପୁରା ଧ୍ୟାନରେ ଶାନ୍ତିରେ ବସିକରି ପେଣ୍ଟିଂ ହଉଛନ୍ ବହୁତ ବଢ଼ିଆରେ। ଆଉ ଆମର ହିରୋଇନ୍ ମ୍ୟାଡ଼ାମ୍କେ ତ ଫେସ୍କେ ତ ନାଇଁ ଆଣି ହୁଏ, କିନ୍ତୁ ଦର୍ପଣରେ ଦେଖାଉଛେ ମୁଇଁ। ଭଲ୍ କରି ଦେଖନ୍, ହଁ, ଖଣା ଖଣା ଦିଶୁଛେ ଏତେ, ହଁ, ଦର୍ପଣରେ ଦିଶୁଛେ। ଆଉ ଆଗକେ ତାଙ୍କର ଗେଟଅପ୍ ଅଛନ୍। ଆଉ ମୁସ୍କାନ ଦିଦି, ସବୁ ଲୋକ ଅଛନ୍। ଏଇଟା ମୁସ୍କାନ ଦିଦି ହାଏ କରୁଛନ୍, ସବୁ ଲୋକ ବି ଟିକେ ହାଏ କରିଦେବ। ଆଉ ଦିଦି, ଭଲ ଅଛ? ଆଉ ଇଆଡ଼େ ଆମର୍ ମେନ୍, ଇଏ ମେନ୍ କଳାକାର ଆଜି କାହାକେ ନି ଦେଖନ୍ ନା, ଆମର ସୁନ୍ଦରୀକେ ଦେଖିବେ ଆଜି। ଇଏ କମ୍ପୁ ତ ଖିଜଉଛନ୍ ଏଇଟା ପୁରା ଇଏ ବୁଆ। ସେନାପତି ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆଜ୍ଞା, ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ ଆଜ୍ଞା, ଆପଣଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଅଛେ।
ଆଉ ଆଜ୍ଞା, ଆପଣଙ୍କର 2023ର ବୋଧେ ଏଇଟା ଲାଷ୍ଟ ପ୍ରୋଗ୍ରାମ ନା?
ଆଜି ଲାଷ୍ଟ।
ଆଜ୍ଞା, ତ ଆପଣଙ୍କର 2023 କେନ୍ତା ବିତିଲା, ଆଉ 2024 ଆଇବା କେନ୍ତା ରହିଲା, ସେ ବିଷୟରେ କିଛି କହ ନା।
ତ ଆଜ୍ଞା, 2023 ଆମେ ଯେତେ ପ୍ରୋଗ୍ରାମ କରିଛୁଁ, ବହୁତ ସୁନ୍ଦର ଭାବରେ ଆମର ପ୍ରୋଗ୍ରାମ ହେଇଛେ, ପୁରା ହାଉସ୍ ଫୁଲ୍ ଦର୍ଶକ। ଆଉ 2023 ଏତେ ଗୋଟେ ଆମକେ ଖୁସି ଭରା ଦିଛେ, ତ ଆଶା କରୁଛୁଁ ଆଜି 2023କେ ବାଏ ବାଏ ଆଉ 2024କେ welcome. ତ ସେ 2023 ଯେନ୍ ହସ ଭରା ଦିଛେ, ଆମକେ ଆନନ୍ଦ ଦିଛେ, ଭଗବାନ ଠାରେ ପ୍ରାର୍ଥନା କରୁଛୁଁ, ଦର୍ଶକମାନଙ୍କ ପ୍ରାର୍ଥନା କରୁଛୁଁ ଯେ 2024 ମଧ୍ୟ ଆମକେ ସେଇଭଳି ଖୁସି, ସେଇଭଳି ଆନନ୍ଦ ସଦା ସର୍ବଦା ଥାଉ ଆଉ ରହିବା ହିଁ ଆଜ୍ଞା। କାରଣ ଦର୍ଶକମାନଙ୍କର ଭଲ ପାଇବା ଆମର ଉପରେ ଅଛି, ଦର୍ଶକମାନଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଯେତେ ଦିନ ଥିବା, ସେତେ ଦିନ ପର୍ଯ୍ୟନ୍ତ କଳାକାର ପୁରା ସୁଖ ଆନନ୍ଦ ସବୁକିଛି ଭରପୁର କଳାକାରର ଉପରେ।
ଆଉ ଆଜ୍ଞା, ଦର୍ଶକମାନକେ ବି 2024ର କିଛି ଶୁଭେଚ୍ଛା ଜଣାମା।
ସିଓର ଆଜ୍ଞା। ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ସେଇ ପ୍ରିୟ କଳାକାର ଶିଶିର ମାଝୀ, ଯମୁନାବାହାଲ ନାଟକର ଖଳନାୟକ ନାଗେଶ୍ୱର ନାଗୁଆ, ଆପଣମାନଙ୍କୁ ନବବର୍ଷର ଶୁଭକାମନା, ଅଭିନନ୍ଦନ ସହିତ ଆପଣଙ୍କୁ ନମସ୍କାର ଜଣାଉଛି। 2023 ଆପଣମାନଙ୍କୁ ଯେମିତି ସୁଖ, ସମୃଦ୍ଧି, ଶାନ୍ତି ଦେଇଥିଲା, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛେଁ ଆଗାମୀ 2024 ବି ଆପଣମାନଙ୍କର ସୁଖ, ଶାନ୍ତି, ଆପଣଙ୍କର ଚଳାପଥ କୁସୁମିତ ରହୁ। ଏତିକି ହିଁ ମୁଁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ଠାରେ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ କଳାକାର, ବିଜୟର ଭୂମିକାରେ ଅଭିନୟ କରସି ଧନଞ୍ଜୟ ପାତ୍ର, ଯମୁନା ବହାଲ ନାଟ୍ୟର ଦ୍ୱିତୀୟ ନାୟକ ବିଜୟ। ଆପଣମାନଙ୍କୁ 2024 ନୂତନ ବର୍ଷରେ ଅଭିନନ୍ଦନ କରୁଛି, ସ୍ୱାଗତ ଜଣାଉଛି। ଯେମିତି ଆପଣଙ୍କର ସବୁଦିନ ସୁଖ ସମୃଦ୍ଧି ହଉ, ସମସ୍ତଙ୍କର ଜୀବନଟା ସୁଖମୟ ହଉ, ଏତିକି ପ୍ରାର୍ଥନା କରୁଛି ଶ୍ରୀ ଜଗନ୍ନାଥ ପାଖରେ। ଆଉ 2023 ଏଇଟା ହେଉଛି ଆମର ଲାଷ୍ଟ ପ୍ରୋଗ୍ରାମ, ଯେଉଁଟାକି ଆମର ତେନ୍ତୁଲିଆପଡ଼ା ଧର୍ମଗଡ଼ ପାଖରେ ହେଉଛି। ଯେତେ ଦର୍ଶକ ବନ୍ଧୁ ଆଜି ଯେତେ ଶାନ୍ତି ଶୃଙ୍ଖଳା ସହିତ ନାଟକ ଉପଭୋଗ କରୁଛନ୍, ଆଉ ଆଗକେ ମଧ୍ୟ ଏମିତି ଭଲ ପାଇବା ଦେବେ। 2024, 2023ରେ ଯେମିତି ଭଲ ପାଇବା ଦେଇଥିଲେ, 2024ରେ ମଧ୍ୟ ଆପଣମାନଙ୍କର ଭଲ ପାଇବା ଆମେ ଆଶା ରଖୁଛୁ। କାହିଁକିନା ଆମେ ହେଉଛୁ କଳାକାର, କଳାକାରର ଧନ ହେଉଛି ସେ ଦର୍ଶକମାନେ। ଆଉ ଦର୍ଶକମାନେ ଯଦି ଭଲ ପାଇବା ଦେବେ, ତାହେଲେ ନିଶ୍ଚିତ ଭାବରେ ଆମର କଳା ଆଗକେ ବିକଶିତ ହେବା। ଆଉ ସମସ୍ତଙ୍କର ପାଖରେ ଏତିକି ଗୁହାରି କରୁଛୁ। ଆଉ ଯେତ୍କି ବେଲକେ ଆମର ପାଖରେ ଆମର ଭାଇ ଅଛନ୍, ଆମର ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କେ ସବସ୍କ୍ରାଇବ୍ କରନ୍, ସେୟାର କରନ୍, ଆଉ ଘଣ୍ଟି ବଦମକେ ଯେନ୍ଟାକି ଦବେଇବାଟା କେବେ ବି ନେଇ ଭୁଲବେ। ଆର୍ ସେୟାର ନିଶ୍ଚୟ ମାତ୍ରାରେ କରବେ। ଆଉ ଯେତ୍କି ସେୟାର କରବେ, ଆଉ ସେତ୍କି ଜଲ୍ଦି ଆପଣମାନଙ୍କ ପାଖରେ ପ୍ରଥମେ ଯେତ୍କି ବେଲେ ଭାଇର ଚ୍ୟାନେଲ୍ରୁ ଯେନ୍ଟା ବି ଅପଲୋଡ଼ ହେବା, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଜୟ କଲା, ଜୟ କଳାକାର। ପୁଣି ଥରେ ସ୍ୱାଗତ ଜଣାଉଛି ନାଟ୍ୟ କଳାକାର ବିଜୟ, ଯେନ୍ଟାକି ଆପଣମାନେ ଭଲ ଭାବରେ ଜାଣିସନ୍, ଯମୁନାବାହାଲ ନାଟ୍ୟ କଳାକାର ବିଜୟ, ଆପଣଙ୍କର ପ୍ରିୟ ଭାଇ ଧନଞ୍ଜୟ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। 2023କେ ଛାଡ଼ି 2024କେ ପୁଣି ଥରେ ଆସନ୍ ସ୍ୱାଗତ ଜଣାଇବା।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେଁ କ୍ଷୀରୋଦ ସାହୁ, ଯମୁନା ବାହାଲ ନାଟକର ଗୋଟିଏ ଛୋଟିଆ କଳାକାର, ଯେନ୍କି ମୁଇଁ ହିରୋଇନ୍ ରୋଲ୍ ଅଭିନୟ କରସି। ଆଉ ପହିଲା ତ ଆପଣମାନକେ, ସବୁ ଦର୍ଶକ ବନ୍ଧୁମାନକେ ମୋର୍ ତରଫରୁ ହ୍ୟାପି ନ୍ୟୁ ଇୟର୍, ସବକେ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନଙ୍କର 2024 ଯେନ୍ତା ଭଲ୍ ହିସାବେ ବିତଲା, ଏନ୍ତା ଆଶା କରୁଛେଁ 2024 ବି ଆପଣମାନକେ ଖୁସିର ସହିତ ଆସୁ, ଖୁସିର ସହିତ ବିତୁ। ଆଉ ଗୋଟେ କଥା, ଆମର୍ ଦାଦାର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍, ଆଉ ବହୁତ ପରିମାଣରେ ସେୟାର ବି କରନ୍, କାଏଁ କି ଆଉ ବେଲ୍ ଆଇକନ୍କେ ବି ଦବେଇ ଦିଅନ୍, କାଏଁ କି ଯେତେବେଲେ ଆମର୍ ଦାଦା ତାକର୍ ଭିଡ଼ିଓ ଛାଡ଼ବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସବା, ଆପଣମାନେ ସେ ଭିଡ଼ିଓକେ ପହିଲା କରି ଦେଖିପାରବେ। ଆଉ ଯେନ୍ ମାନେ ବି ଆଜିର୍ ଭିଡ଼ିଓକେ ଦେଖୁଛନ୍, ତ ଆଜି ତ ଭିଡ଼ିଓ ମାନେ କ୍ରିଏଟ୍ ହଉଛେ, କାଲକେ ଏକା ପୋଷ୍ଟ ହେବା ନ୍ୟୁ ଇୟର୍ରେ। ତ ଦାଦାକେ ମାନେ ଆମକେ ସବକେ ଆମର୍ ଯମୁନା ବାହାଲ ପାର୍ଟିକେ ହ୍ୟାପି ନ୍ୟୁ ଇୟର୍ ନିଶ୍ଚୟ ଜଣାବେ। ଆରୁ ମୁଲକି ହସା କାଏଁ ଯେ ମାରୁଛ? ବାକି ଠିକ୍ ଅଛେ, ଏତ୍କିରେ ମୋର୍ ବକ୍ତବ୍ୟକେ ବନ୍ଦ କରୁଛେଁ।
ନମସ୍ତେ ମୋର୍ ଭାଇ ବହେନୀ, ମୋର୍ ଭାଇଲା, ମୋର୍ ବହେନଲା, ସବି ଦର୍ଶକ ବନ୍ଧୁଲା ମୋର୍ ନମସ୍ତେ, ଜୟ ଜୁହାର। मैं हूँ ଓଡ଼ିଶା के कलाकार, मोर नाम है मनोज कुमार बाग। और आज है नया साल, नया साल के दिन में सबला ढेर सारा मोर प्यार, सबला ढेर सारा मोर प्यार और सबला नया साल के अभिनंदन मोर तरफ से। और मैं एक छोटा सा कलाकार हूँ उड़ीसा के। ସମସ୍ତ ଦର୍ଶକ ବନ୍ଧୁଲା अतना मोर निवेदन है कि हमर भैया के चैनल ला सब्सक्राइब करो, लाइक करो, शेयर करो। सबला जय जोहार, नमस्ते।
और हमको? हमको?
मोर मामा ला भी लाइक करो, शेयर करो।
कौन सा मामा? नाम बताओ ना।
मोर मामा के नाम है शिशिर माझी। ଏହା ଯମୁନା ବାହାଲ ନାଟକ मा विलेन रोल मा अभिनय करथे।
और मैनेजर?
मोर मामा है, मैनेजर भी यही है और ये नाटक के विलेन हा भी यही है।
अच्छा, अच्छा, अच्छा।
हमनी के चैनल ला सब्सक्राइब करो, लाइक करो, शेयर करो। सब दर्शक बंधु ला मोर नमस्ते, जय जोहार।
मांझी के पप्पी देंगे।
ଫ୍ରେଣ୍ଡସ୍ ମାନେ, ଚାଲନ୍ ଆଗକେ ବଢ଼ମା ଆର୍ କିଛି ନାଟର ସିନ୍ ବି ଦେଖିନେମା, ଆଉ ସେ ଟପିକ୍ରେ ନ୍ୟୁ ଇୟର୍ କେନ୍ତା ଜଣାଲେ ସେଟା ବି ଟିକେ ଦେଖମା।
ମହାରାଜ। ଆହେ ମନ୍ତ୍ରୀ ବର, ଶୁଣ ମୋର ଗୀତ ତୁମ୍ଭ ଆଗର। ଶୁଣ ଏବେ ମୋର ଗୀତ।
ମହାରାଜ।
ତୁମେ କେତେବେଳେ?
ଆପଣ ଆଉ ମହାମନ୍ତ୍ରୀ ମହାଶୟ ଦୁହିଁଙ୍କ ଆଲୋଚନା ସମୟରେ ଆସିଥିଲେ। ଏଣୁ ଆପଣ ଦୁହିଁଙ୍କ କଥାକୁ ବାଧା ନ ଦେଇ ମୁଁ ବାହାରେ ଚୁପ୍ ହେଇ ରହିଗଲି। ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ ବସିବି ରାଜ୍ୟ ସିଂହାସନ।
ଏ ନାଗେଶ୍ୱର ନାଗୁଆ ସେନାପତି ଏକ ଦି ମୁଣ୍ଡିଆ ସାପ। ତାର ଏପଟେ ବି ବିଷ, ଆଉ ସେପଟେ ବି ବିଷ। ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତିର ବିଷକୁ ଯଦି ଥରେ ତ ପିଇ ଦେଇଛୁ, ଏ ନେତ୍ର ଦେଖେ ଚଉଦିଗ ତାର।
ପ୍ରେମ କରିବାକୁ ଇଚ୍ଛା ହେଲାନ ଗୋ ରାଜକୁମାରୀ। ରାଜକୁମାରୀ।
ଅପଲୋ!
ସୁନ୍ଦର ଏ ଉଦ୍ୟାନ।
ହଁ।
ଏ ଉଦ୍ୟାନରେ ଆମେ କିଛି ସମୟ ଭ୍ରମଣ କରିନେବା।
ହଁ ଲୋ।
ତାହେଲେ ଯିବା ଲୋ।
ହଁ ଲୋ।
କିଛି କଥା ହେବା ପାଇଁ ଚାହୁଁଛନ୍ତି। ତମେ ଯାଇକି ସେ ପାଖରେ ବାରଣ୍ଡାରେ ମତେ କିଛି ସମୟ ଅପେକ୍ଷା କର।
ତାହେଲେ ଠିକ ଅଛି ଲୋ। ଆମେ ବାରଣ୍ଡାରେ ଯାଇକି ଅପେକ୍ଷା କରୁଛୁ।
ହଁ।
ଶୀଘ୍ର ଫେରି ଆସିବା ଲୋ।
ଢେର ସାରା ଅଭିନନ୍ଦନ। ବର୍ତ୍ତମାନ ଏଇ ମଞ୍ଚରେ
ହ୍ୟାପି ନ୍ୟୁ ଇୟର ଫ୍ରେଣ୍ଡସ୍, ଆଉ ଦେଖି ପକନ୍।
ମାଇକ୍ ଦିଅ। ହ୍ୟାଲୋ ଫ୍ରେଣ୍ଡ, ସବକେ ଆମର ତରଫରୁ happy new year, happy new year. ଆଶା କରୁଛୁ ଆପଣମାନେ ଖୁସିରେ ଆମର 2024କେ ମନାବେ। ଆଉ ଗୋଟେ କଥା, ଆମର ଦାଦା
ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର,
ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର ଚ୍ୟାନେଲ୍କେ ନିହାତି ଭାବରେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଆଉ ଆଜି ତ ହ୍ୟାପି ନ୍ୟୁ ଇୟର୍, ତ କମେଣ୍ଟରେ ନିହାତି ଭାବରେ ହ୍ୟାପି ନ୍ୟୁ ଇୟର୍ କମେଣ୍ଟ କରବେ। ଯଦି ଆପଣମାନେ ହ୍ୟାପି ନ୍ୟୁ ଇୟର୍ କମେଣ୍ଟ କରବେ ବେଲେ ଆମର ଦାଦାକେ ବେଶୀ ଖୁସି ଲାଗ୍ବା। ଆଉ ଉପର ଟିକେ ଉଠା କ୍ୟାମେରାକେ।
Happy new year 2024। Hello ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ 2023କୁ ଅଲବିଦା ଦେଇ ସାରିଛୁଁ ଆଉ welcome କରିଛୁଁ 2024କୁ। ଆଉ ଏଇ 2024 ଆପଣମାନଙ୍କର ସୁଖମୟ ହଉ, ମଙ୍ଗଳମୟ ହଉ, ଆପଣଙ୍କ ଚଳାପଥ କୁସୁମିତ ରହୁ, ଏତିକି ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ବିନମ୍ର ଅନୁରୋଧ। ଜୟ କଳା, ଜୟ କଳା, ଜୟ କଳା, ଜୟ ଜଗନ୍ନାଥ।
Happy new year friends, happy new year, happy new year. ଆପଣମାନକେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାଉଛେ। ଆଉ 2024କେ ସବକେ welcome କରୁଛେ। ଆଉ ଥରେ କହୁଛେ, ହ୍ୟାପି ନ୍ୟୁ ଇୟର।
ନା ତ୍ରେତୟା, ନା ଦ୍ୱାପର। ନାଇଁ, ନାଇଁ, ନାଇଁ। ରାଜକୁମାରୀ ମଣିକର୍ଣ୍ଣିକା ଯେତେବେଳେ ମତେ ସେଇ ପୁରାଣର ପୃଷ୍ଠା ଓଲଟାଇ ଦେଇছে, ମୁଁ ବି ନିଶ୍ଚୟ ସେଇ ପୁରାଣର ପୃଷ୍ଠାଟା ଦୋହଲାଇ ଦେବାକୁ ଚେଷ୍ଟା କରିବି। ତ୍ରେତୟା ଯୁଗରେ ସୀତା ହରଣ, ରାବଣର ମରଣ, ଆଉ ଦ୍ୱାପରରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ କୁରୁବଂଶ।
कालू नाम है मेरा। ଦେଖନୁ, ଉ କରି କରି ପଲଉଛେ। କାଲୁ ନାମ ହେ ମେରା।
ହଁ।
କାଲୁ ଉଠିଛି ମାନେ କରିବ।
କଣ କରିବୁ ବେ?
ସମସ୍ତଙ୍କୁ ଗୋଟାଏ ଗୋଟାଏ ନମସ୍କାର କରିବ। ହଁ, ମୋର ପ୍ରିୟ ଦର୍ଶକ ଦର୍ଶିକା, ଆପଣମାନଙ୍କୁ ମୋର ଏଇ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଶୁଣି ରଖ, ମୋର ଗୋଟେ ଚ୍ୟାନେଲ ଅଛି। ମୋର ଚ୍ୟାନେଲ ନାଁ ହଉଛେ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର। ମୋର ଚ୍ୟାନେଲ କେ ଲାଇକ୍ କରବେ ଆର୍ ସେୟାର କରବେ, ସବସ୍କ୍ରାଇବ ଗୋଟେ ବଢ଼ାଇ ଦେବେ। ଆମର ଇ ଯମୁନାବାହାଲ ନାଟକଟା ଗଦଗଦି ଆସବା ନା।
ଯମପୁରରେ ଯାଇ ଦେଖିବୁ।
ଏ!
ଯମପୁରରେ ଯାଇକି ଦେଖିବୁ କିରେ?
ଯମପୁର ନାଇଁ, ଏଇ ପୁରରେ ଦେଖାଇବି ମୁଁ ତତେ।
ତାହେଲେ ଦେଖିବୁ।
ହଁ।
ଗଲୁ ନା ଭକୁଆ।
କଣ ଦେଖେଇବୁ ରେ ମତେ?
ପଛଆଡ଼େ ଦେଖ ବେଲେ ଆଗାଡ଼େ ଦେଖୁଛି।
ଫ୍ରେଣ୍ଡସ୍ ମାନେ, ଆପଣମାନକେ ଏ ପ୍ରୋଗ୍ରାମ୍ ଭଲ୍ ଲାଗିଥିବା। ଅବଭିୟସଲି ଆମର୍ ନାଟ ତ ଏଇଟା ସରିଗଲା ଦେଖନ୍। ଆଉ ଯେତ୍କି ଦର୍ଶକ ଥିଲେ ସବୁ ନାଟ ସରିଲା ପରେ ଆର୍ କି ରହିବା ତା, ସବୁ ଯାଉଛନ୍। ଆଉ ଆମର୍ ନାଟ ଆଜି ଯେନ୍ଟାକି 2023 ଆଉ 2024ର ମଧାମଧି ଯେନ୍ ନାଟ ଥିଲା ଲାଷ୍ଟ, ଏ 2023ର ଲାଷ୍ଟ ନାଟ ଥିଲା। ଆଉ ସେଟା ଆଜି ବହୁତ ବଢ଼ିଆ ବି ଲାଗଲା, ବହୁତ ସୁନ୍ଦର ଥିଲା, ବହୁତ ଲୋକ ବି ହେଇଥିଲେ। ତ ରହିଲି, ଆଉ ଆଗକେ ଆମର୍ ଏବେ ମେଲୋଡ଼ି ଅଛି, ସେଟା ସୁଟ୍ କରିବି ଆଉ ସେଟା ଏକ୍ସଟ୍ରା ଦେଖାବି, ଆଉ ଏଇଟା ଆପଣଙ୍କୁ ସେପାରେଟ୍ ଏକ୍ସଟ୍ରା ଦେଖାବି। ତ ରହିଲି, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।